ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ବାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ବାନ ପୁସ୍ତକର ପ୍ରଥମ ସ୍ତବକ, ଯୁବକ ଆଖିର ପରିଭାଷା। ଯୁବକ ଆଖିରେ ଯନ୍ତ୍ରଣାର କଜ୍ଜଳ ଗାର ଟାଣି ମେଘର ଓଢ଼ଣା ତଳେ ଜହ୍ନ ଲୁଚିଯାଏ। ସ୍ୱପ୍ନ ଓ ସତ୍ୟର ଲୁଚକାଳି ଖେଳ ମଧ୍ୟରେ ଯୁବପ୍ରାଣ ଅଣନିଶ୍ୱାସୀ ହୋଇଉଠେ। ବୈଶାଖୀର ଆକସ୍ମିକ ଉପସ୍ଥିତିରେ ପ୍ରକୃତିର ସ୍ୱୟଂଚାଳିତ ସ୍ଲେଟ୍ ଉପରୁ ଲିଭି ଲିଭି ଆସେ ବସନ୍ତର ମଧୁର ସ୍ମୃତି। ମଧୁକରାର ମଧୁର ମୂର୍ଚ୍ଛନା ଫୁଲର ସହରରେ ପ୍ରତିଧ୍ୱନି ତୋଳେନା ଆଉ। ପାଦରେ ଭରିଯାଏ ଶତାବ୍ଦୀର କ୍ଳାନ୍ତି। ଆଶା ଓ ଆଶଙ୍କାର ଚୋରାବାଲିରେ ଯୁବକ ଧୀରେ ଧୀରେ ପୋତି ହୋଇପଡ଼େ। ତା ଓଠରୁ ହସ ଯେମିତି ଚୋରି ହୋଇଯାଏ। ମନ ଖୋଲି ନା ସେ କାହାକୁ କିଛି କହିପାରେ, ନା ନିଜକୁ ଅସ୍ୱୀକାର କରିପାରେ। ଏଠି କାହାର ବା ବେଳ ଅଛି ତା ଯନ୍ତ୍ରଣା ଜର୍ଜରିତ ପ୍ରାଣରେ ସାନ୍ତ୍ୱନାର ଚନ୍ଦନ ଲେପିବା ପାଇଁ? ଅବିଶ୍ୱାସର ଅନ୍ଧାରୀ ବାଦଲ ତାକୁ ଆଜି କରିଛି ବାଟବଣା। ତାର ଅନାବିଳ ପ୍ରେମ ଅଧୁନା ବିଡ଼ମ୍ବିତ। ସେ ଆଜି ବଞ୍ଚି ବି ମୃତପ୍ରାୟ। ଏଠି ଏବେ ସବୁଆଡ଼େ ଧୁ ଧୁ ନିଆଁର ବର୍ଷା। ଯୁଗ ଯୁଗର ବିଶ୍ୱାସବୋଧ ଆଜି ତ ଅପହୃତ। ଚାରିଆଡ଼େ ସଦ୍ୟ ରକ୍ତ ଛିଟା। ମନ ଆକାଶରେ ତାର ଇନ୍ଦ୍ରଧନୁର ବର୍ଣ୍ଣବିଭା ଏକ ଦିବାସ୍ୱପ୍ନ ମାତ୍ର। ଧ୍ୱଂସମୁଖୀ ପୃଥିବୀରେ ସଭ୍ୟତା ଆଜି ଅବଲୁପ୍ତ ପ୍ରାୟ। ତଥାପି ଯୁବସୁଲଭ ପ୍ରାଣ ନୋଳିଆର ଆଖି ନେଇ ଆଜି ଅନୁସନ୍ଧିତ୍ସୁ ହୋଇଉଠିଛି ଆଶାର ମନ୍ତ୍ର ପାଇଁ। ଆଶା ତାର ଅସରନ୍ତି। ସେ ଆଜି ଋତୁର ପ୍ରତୀକ୍ଷାରେ। ଆକାଂକ୍ଷାର ବୀଜ ବପନ କରିବାକୁ ହିଁ ହେବ। ତେଣୁ ସେ ପ୍ରତୀକ୍ଷା କରିଛି ଆଗାମୀ ଅକ୍ଷୟ ତୃତୀୟାର ସେ ମାହେନ୍ଦ୍ର ମୁହୂର୍ତ୍ତକୁ। ଧନ୍ୟବାଦ।